ଶୁଭ ସକାଳ, ନମସ୍କାର। ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ପବିତ୍ର ନ୍ୟୁଜ ଓଡ଼ିଶାର ସକାଳ ବୁଲେଟିନକୁ। ଆଜି ହେଉଛି ଅକ୍ଟୋବର ମାସ 29 ତାରିଖ, ଶୁକ୍ରବାର। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳର ଓଡ଼ିଶା ସମେତ ଦେଶ ବିଦେଶର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଆପଣଙ୍କର ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣଙ୍କୁ ଗୋଟେ ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ରଖିଦେବେ।
ରାଜ୍ୟକୁ ଛୁଇଁଲା ପହିଲି ଶୀତ, ବଢ଼ିବ ଥଣ୍ଡାର ପ୍ରକୋପ। 2ରୁ 3 ଡିଗ୍ରୀ କମିବ ତାପମାତ୍ରା। ରାଜ୍ୟକୁ ଏବେ ଉତ୍ତର ପବନ ବହୁଥିବା ବେଳେ ପାଗ ଶୁଖିଲା ଓ ଖରାଟିଆ ରହିବ। ଏଥିଯୋଗୁଁ ଆଜିଠାରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ କମିବ। ଏହା ପ୍ରଭାବରେ ଥଣ୍ଡାର ପ୍ରକୋପ ସାମାନ୍ୟ ବଢ଼ିବ। ଏଭଳି ପୂର୍ବାନୁମାନ କରିଛନ୍ତି କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳ। ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ବିଭିନ୍ନ ହୋଟେଲ ଏବଂ ବାରରେ ଚଢ଼ାଉ, ସବୁଠି ନାଚ ଗୀତ ବନ୍ଦ। ବିରି ମାଡ଼ ଦେଖି କୋଳଥ ଚୋପା। ଅବକାରୀ ବିଭାଗ ପରେ ଏବେ ଆକ୍ସନ ମୋଡରେ କମିଶନରେଟ୍ ପୋଲିସ। ବୁଧବାର ରାତିରେ ଅନେକ ହୋଟେଲ ଏବଂ ବାର୍ ଗୁଡ଼ିକରେ ଯାଞ୍ଚ କରିଥିଲା ପୋଲିସ। ଲକ୍ଷ୍ମୀସାଗର, ଚନ୍ଦ୍ରଶେଖରପୁର, ମଞ୍ଚେଶ୍ୱର, ଇନଫୋସିଟି ଅଧୀନରେ ଥିବା ବିଭିନ୍ନ ହୋଟେଲରେ ଚଢ଼ାଉ କରିଛି। ତେବେ ପୂର୍ବ ଦିନର ଅବକାରୀ ଚଢ଼ାଉ ପରେ ପ୍ରାୟ ସବୁ ହୋଟେଲରେ ନାଚ ଗୀତ ପ୍ରୋଗ୍ରାମକୁ ବନ୍ଦ କରିଦିଆଯାଇଛି। ଏପରି ଅନେକ ହୋଟେଲକୁ ପୋଲିସ ରେଡ୍ ପୂର୍ବରୁ ଖବର ପହଞ୍ଚି ଯାଇଥିଲା। ଫଳରେ ବାରରେ ଡ୍ୟାନ୍ସ ଚାଲିଥିଲା, ତାକୁ ବି ବନ୍ଦ ଥିବାର ଦେଖିବାକୁ ମିଳିଛି। 2 ଦିନ ପରେ ପୁଣି ମହଙ୍ଗା ମାଡ଼। ଲଗାତାର ପେଟ୍ରୋଲ ଡିଜେଲ ଦାମ ବଢ଼ି ଚାଲିଛି। ଗତକାଲି ପୁଣି 35 ପଇସା ବୃଦ୍ଧି ପାଇଛି। ଏହି ବର୍ଦ୍ଧିତ ଦର ଲାଗୁ ହେବା ପରେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 25 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଲିଟର ପିଛା 105 ଟଙ୍କା 84 ପଇସାରେ ବିକ୍ରି ହେଉଛି ବୋଲି ସୂଚନା ରହିଛି। ଟି20 ବିଶ୍ୱକପ୍ର ପାକିସ୍ତାନର ବିଜୟରେ "we win" status ଦେଇଥିବା ଶିକ୍ଷୟିତ୍ରୀ ମାଗିଲେ କ୍ଷମା, କହିଲେ "I love India". ଭୁଲ ପରେ କ୍ଷମା ମାଗିଲେ ଶିକ୍ଷୟିତ୍ରୀ ନଫିସା ଅଟାରୀ। ସୋସିଆଲ ମିଡିଆରେ କହିଲେ "I love India". ଗତ ରବିବାର ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ରେ ଭାରତୀୟ ଦଳ ହାରିଯିବା ପରେ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ଏହା ନିରାଶ କରିଦେଇଥିଲା। ଏଭଳି ସମୟରେ ରାଜସ୍ଥାନର ଉଦୟପୁରରେ ରହୁଥିବା ଜଣେ ଶିକ୍ଷୟିତ୍ରୀ ପାକିସ୍ତାନ ବିଜୟକୁ ନେଇ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ରଖିଥିଲେ। ନଫିଆ ଅଟାରୀ ନିଜ ହ୍ୱାଟ୍ସଆପ୍ ଷ୍ଟାଟସରେ ପାକିସ୍ତାନ ଖେଳାଳିଙ୍କ ଫଟୋ ଦେଇ "we win" ଓ ଆମେ ଜିତିଗଲୁ ବୋଲି ଷ୍ଟାଟସ୍ ଦେଇଥିଲେ। ଏହାପରେ ସୋସିଆଲ ମିଡିଆରେ ଅନେକ ଲୋକ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କୁ ଟ୍ରୋଲ କରିଥିଲେ। ଶିକ୍ଷୟିତ୍ରୀ ଟ୍ରୋଲ ହେବା ପରେ ସ୍କୁଲ ନଫିସା ଅଟାରୀଙ୍କୁ ନିଲମ୍ବିତ କରିଦେଇଥିଲା ବୋଲି ସୂଚନା ରହିଛି। ପୁଣି ଲାଗୁ ହେଲା ଲକଡାଉନ। ଦିନକରେ 40,000 ସଂକ୍ରମଣ ମାମଲା, 1159 ଜଣଙ୍କର ମୃତ୍ୟୁ। ରୁଷରେ କରୋନାର ଦ୍ୱିତୀୟ ଲହରୀ ସମ୍ପୂର୍ଣ୍ଣ ଭାବରେ ଥମି ନଥିବା ବେଳେ ପୁଣି ଥରେ ସଂକ୍ରମଣ ବଢ଼ିଛି। ଏବେ କରୋନା ମହାମାରୀ ପୁରା ଦେଶରେ ଭୟଙ୍କର ସ୍ଥିତି ସୃଷ୍ଟି କରିଛି। ଗତ 24 ଘଣ୍ଟା ମଧ୍ୟରେ 40,000ରୁ ଅଧିକ ମାମଲା ସାମ୍ନାକୁ ଆସିଛି, ଯାହାକି ମହାମାରୀର ଆରମ୍ଭ ପରେ ସବୁଠାରୁ ଅଧିକ ସଂଖ୍ୟା। ସେହିଭଳି 1159 ଲୋକଙ୍କର ଜୀବନ ଚାଲିଯାଇଛି। କରୋନା ଉପରେ ନିୟନ୍ତ୍ରଣ ପାଇଁ ପୁଟିନ ସରକାର 11 ଦିନ ପାଇଁ ଲକଡାଉନ ଲଗାଇବାର ନିଷ୍ପତ୍ତି ନେଇଛନ୍ତି। ବଢ଼ିଲା କରୋନା କଟକଣା। ନଭେମ୍ବର 30 ପର୍ଯ୍ୟନ୍ତ କଣ୍ଟେନମେଣ୍ଟ କଟକଣା ବଢ଼ାଇଲେ କେନ୍ଦ୍ର ସରକାର। କରୋନା ସଂକ୍ରମଣ କମିଥିଲେ ବି ବିପଦ ଯାଇନାହିଁ। ଏବେ ବି ମଝିରେ ମଝିରେ ସଂକ୍ରମଣ ଓ ମୃତ୍ୟୁ ସଂଖ୍ୟା ବଢ଼ିଛି। ଏପଟେ ପାର୍ବଣ ଋତୁ ଚାଲିଥିବାରୁ ଉତ୍ସବ ପାଳନ ହେଉଥିବା ସ୍ଥାନଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ଫଳରେ କେତେକ ରାଜ୍ୟରେ ସଂକ୍ରମଣ ବଢ଼ୁଛି। ଏଥିପାଇଁ ପଶ୍ଚିମ ଭଳି କେତେକ ରାଜ୍ୟରେ କଟକଣା ମଧ୍ୟ ବଢ଼ାଇଛନ୍ତି ସରକାର। କଟକଣାକୁ ନଜର ରଖି କରୋନା କଟକଣାକୁ ନଭେମ୍ବର 30 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି କେନ୍ଦ୍ର ସରକାର। ଆସନ୍ତା ଡିସେମ୍ବର 9 ତାରିଖରେ ବିକିଙ୍କ ହାତ ଧରିବେ କ୍ୟାଟ୍ରିନା। ଏହି ରାଜ୍ୟରେ 700 ବର୍ଷ ପୁରୁଣା ଦୁର୍ଗରେ ହେବ ବିବାହ। ବଲିଉଡର ଏବେ ଚର୍ଚ୍ଚାରେ ରହିଛନ୍ତି ପ୍ରେମୀ ଯୁଗଳ ଅଭିନେତା ବିକି କୌଶଲ ଏବଂ ଅଭିନେତ୍ରୀ କ୍ୟାଟ୍ରିନା କୈଫ। କୌଣସି ଫିଲ୍ମ ପାଇଁ ନୁହେଁ, ବରଂ ନିଜ ବିବାହକୁ ନେଇ ଦୁହେଁ ଚର୍ଚ୍ଚାରେ ରହିଛନ୍ତି। ଗତ କିଛି ଦିନ ହେଲାଣି ଦୁହିଁଙ୍କ ବିବାହକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କେବେ ବିକି କ୍ୟାଟ୍ରିନା ହାତ ଧରିବେ ସେ ନେଇ ଧରିବେ, ସେ ପ୍ରଶ୍ନ ଏବେ ସେମାନଙ୍କ ପ୍ରଶଂସକ ମନରେ ରହିଛି। ଆର୍ୟନ ଖାନଙ୍କୁ ଜାମିନ ଦେଲେ ବମ୍ବେ ହାଇକୋର୍ଟ। କ୍ରୁଜ୍ ଜାହାଜ ଡ୍ରଗ୍ସ ମାମଲାରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ ବମ୍ବେ ହାଇକୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଏହି ମାମଲାରେ 3 ଦିନ ଧରି ଶୁଣାଣି କରିବା ପରେ ହାଇକୋର୍ଟ ଗତକାଲି ଅପରାହ୍ନରେ ଆର୍ୟନଙ୍କୁ ଜାମିନ ପ୍ରଦାନ କରିଛନ୍ତି। ପରିବାର ଲୋକଙ୍କୁ ଅଜାଣତରେ ନାବାଳିକା ୟୁଟ୍ୟୁବରୁ ଭିଡ଼ିଓ ଦେଖି ସନ୍ତାନକୁ ଦେଲେ ଜନ୍ମ। କେରଳରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି। ଜଣେ ନାବାଳିକା ୟୁଟ୍ୟୁବ ଭିଡ଼ିଓ ଦେଖି ନିଜ ବେଡରୁମ୍ ଭିତରେ ସନ୍ତାନ ଜନ୍ମ କରିଥିବା ଖବର ମିଳିଛି। ଏହି ଘଟଣା ଅକ୍ଟୋବର 20 ତାରିଖରେ ମଲପୁରମ କୋଟକଲରେ ଘଟିଛି।
ଯେଉଁଠାରେ ଜଣେ 17 ବର୍ଷୀୟ ନାବାଳିକା ନିଜ ପରିବାର ଲୋକଙ୍କୁ ନ ଜଣାଇ ସନ୍ତାନ ଜନ୍ମ କରିବା ସହିତ ନିଜର ଶିଶୁର ଗର୍ଭନଳୀ ବି କାଟି ଦେଇଥିବା ଜଣାପଡ଼ିଛି। ସନ୍ତାନ ଜନ୍ମ ହେବା ପରେ କାନ୍ଦିବାର ସ୍ୱର ଶୁଣି ପରିବାର ଲୋକ ନାବାଳିକା ଥିବା କୋଠରୀକୁ ଦୌଡ଼ି ଯାଇଥିଲେ। ନାବାଳିକା ଜଣକ ତାଙ୍କ ବାପା ମାଆଙ୍କ ସହିତ ରହୁଥିଲା। ବାପା ସିକ୍ୟୁରିଟି ଗାର୍ଡ ଥିବା ବେଳେ ମାଆଙ୍କର ଶରୀର ଅନେକ ସମୟରେ ଖରାପ ରହୁଥିଲା। ନାବାଳିକାର ଦୁଇ ଭାଇ ଓ ଭଉଣୀ ରହିଛନ୍ତି। ଭଉଣୀଙ୍କ ବିବାହ ହୋଇଥିବା ବେଳେ ଭାଇ କଲେଜରେ ପାଠ ପଢୁଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ, ନାବାଳିକାର ପଡ଼ିଶା ଘରର ଜଣେ ପୁଅ ସହିତ ସମ୍ପର୍କ ଥିଲା, ଯାହା ନାବାଳିକାର ଘର ଲୋକ ଜାଣିନଥିଲେ। ତେବେ ନାବାଳିକା ଅନ୍ତଃସତ୍ତ୍ୱା ହୋଇଥିବା ପରେ ସେ ପରିବାର ଲୋକଙ୍କୁ ଏହା ଲୁଚାଇ ରଖିଥିଲେ। ଅନଲାଇନ୍ କ୍ଲାସ୍ ଚାଲୁଛି କହି ସବୁବେଳେ ଗୋଟିଏ କୋଠରେ ବନ୍ଦ ହୋଇ ରହୁଥିଲା। ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ପ୍ରତିଷ୍ଠା ହେବ ଥାନା। ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ଥାନା ପ୍ରତିଷ୍ଠା ହେବ ବୋଲି ଜଣାଯାଇଛି। ଏନେଇ ବିଧାନସଭାର ଗୃହ ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକରେ ଆଲୋଚନା ହୋଇଛି। ଜେଲରେ ଅନେକ ସଂସ୍କାର ଆଣିବା ପାଇଁ ବି ଏହି ବୈଠକରେ ଆଲୋଚନା ହୋଇଥିବା ନେଇ କମିଟିର ଅଧ୍ୟକ୍ଷ କିଶୋର ମହାନ୍ତି ସୂଚନା ଦେଇଛନ୍ତି। ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ କୁମାର ବେହେରାଙ୍କ ବିପୁଳ ସମ୍ପତ୍ତି ଠାବ। କମିଶନରେଟ୍ ପୋଲିସର ପୂର୍ବତନ କନେଷ୍ଟବଳ ପ୍ରସନ୍ନ କୁମାର ବେହେରାଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ବିଭାଗର କର୍ମଚାରୀ ବି ବିସ୍ମିତ ହୋଇଯାଇଛନ୍ତି। ପ୍ରସନ୍ନ ବେହେରାଙ୍କ ଘରେ ବିପୁଳ ସମ୍ପତ୍ତି ଠାବ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଡୁମଡୁମାରେ 0.250 ଏକର ଜମିକୁ ସେ 2019ରେ ମାତ୍ର 1 କୋଟି 47,060 ହଜାର ଟଙ୍କାରେ କିଣିଛନ୍ତି। ମାତ୍ର ଏହି ଜମିର ବଜାର ମୂଲ୍ୟ ଢେର ଅଧିକ ବୋଲି ଆକଳନ କରାଯାଇଛି। ସୋରୁମ ଓ ବେସମେଣ୍ଟ 18,000 ବର୍ଗ ଫୁଟ ଜାଗାରେ ରହିଛି। ଏହାର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କା ହେବ। ସୋରୁମରେ ଥିବା ଫର୍ଣ୍ଣିଚର ମଧ୍ୟ ଆକଳନ କରାଯାଇଛି। ସୂଚନାଯୋଗ୍ୟ, ଗତକାଲି ସକାଳେ ବହିଷ୍କୃତ କନେଷ୍ଟବଳ ପ୍ରସନ୍ନ ବେହେରାଙ୍କ କଳ୍ପନା ଛକ ସ୍ଥିତ ସରକାରୀ ବାସଭବନ ଓ ପୈତୃକ ଘର ସମେତ ପାଞ୍ଚଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ଚଢ଼ାଉ ଆରମ୍ଭ ହୋଇଥିଲା। ଭିଜିଲାନ୍ସ ସ୍ୱତନ୍ତ୍ର ଜଜଙ୍କ ଆଦେଶ କ୍ରମେ ସଦାନନ୍ଦ ବେହେରାଙ୍କ ପୁଅ ପ୍ରସନ୍ନ କୁମାର ବେହେରାଙ୍କ ଘରେ ଚଢ଼ାଉ କରାଯାଇଛି। ପ୍ରସନ୍ନ କଳ୍ପନା ଛକରେ ଥିବା ନିଜ ସରକାରୀ ଘର ଏବଂ ଏହା ସମ୍ପ୍ରସାରଣ ବିଲ୍ଡିଂ, ଡୁମଡୁମାରେ ଥିବା ସ୍ପାର୍କ ଫର୍ଣ୍ଣିଚର ପ୍ରାଇଭେଟ ଲିମିଟେଡ୍, ଲିଙ୍ଗିପୁର ସନ୍ତ ବିହାରରେ ଥିବା ଫର୍ଣ୍ଣିଚର ୱାର୍କସପ୍, ପାତ୍ରପଡ଼ାରେ ଥିବା ସାଉଥ ସିଟି ବାର୍ ଏବଂ ତାଙ୍କର ଖୋର୍ଦ୍ଧା ଜିଲ୍ଲାରେ ନୂଆପଡ଼ାରେ ଥିବା ଦୁଇ ମହଲା। ଦୁଇ ଜଣ ଡିଏସ୍ପି, ପାଞ୍ଚ ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀଙ୍କ ନେତୃତ୍ୱରେ ପାଞ୍ଚଟି ଟିମ୍ ଏହି ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ସୂଚନାଯୋଗ୍ୟ, ମନୀଷ ଅନୁରାଗ ହତ୍ୟା ମାମଲାରେ କନେଷ୍ଟବଳ ପ୍ରସନ୍ନ କୁମାର ବେହେରା ବହିଷ୍କୃତ ହୋଇଥିଲେ। ତାପରେ ତାଙ୍କୁ ଗିରଫ ବି କରାଯାଇଥିଲା ବୋଲି ସୂଚନା ରହିଛି। ଅର୍ଜୁନ ପୁରସ୍କାର ଲାଗି 35 କ୍ରୀଡ଼ାବିତଙ୍କ ନାମ ସୁପାରିଶ। ଚର୍ଚ୍ଚାରେ ଓଡ଼ିଆ ଖେଳାଳି ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରା। ଓଡ଼ିଶାର ହକି ଖେଳାଳି ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରାଙ୍କୁ ଚଳିତ ବର୍ଷ ଅର୍ଜୁନ ପୁରସ୍କାର ଲାଗି ମନୋନୀତ କରାଯାଇଥିବା ଚର୍ଚ୍ଚାକୁ ଆସିଛି। ଅର୍ଜୁନ ପୁରସ୍କାର ଲାଗି ଯେଉଁ 35 ଜଣ କ୍ରୀଡ଼ାବିତଙ୍କ ନାମ ସୁପାରିଶ କରାଯାଇଛି, ସେ ମଧ୍ୟରେ ଦେଶକୁ ପ୍ରତିନିଧିତ୍ୱ କରିଥିବା ଅମିତ ରୋହିଦାସ ଏବଂ ବୀରେନ୍ଦ୍ର ଲାକ୍ରା ରହିଥିବା କୁହାଯାଇଛି। 3.74 କୋଟି ଟଙ୍କାରେ ନିର୍ମାଣ ହେବ ସ୍ମାର୍ଟ ଅର୍ବାନ ହାଟ। 533 ଛତ୍ର ବଜାରରେ ପରିବା ବ୍ୟବସାୟୀଙ୍କୁ ମିଳିବ ପିଣ୍ଡି। ଛତ୍ରବଜାର ପରିବା ମାର୍କେଟ ଏବେ ସ୍ମାର୍ଟ ଅର୍ବାନ ହାଟର ରୂପ ନେବ। ଏଥିପାଇଁ ସିଏମ୍ସି ପକ୍ଷରୁ 3 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହେବ। ହାଟରେ 533 ଜଣ ପରିବା ବ୍ୟବସାୟୀଙ୍କ ବସିବା ପାଇଁ ବ୍ୟବସ୍ଥା କରାଯିବ। ମହାନଗର ନିଗମ ପକ୍ଷରୁ ଅର୍ବାନ ହାଟରେ ନକ୍ସା ପ୍ରସ୍ତୁତ ଶେଷ ହୋଇଥିବା ବେଳେ ଖୁବ୍ ଶୀଘ୍ର ଏହାର ନିର୍ମାଣ କାମ ଆରମ୍ଭ ହେବ। ହାଟରେ ପରିବା ବ୍ୟବସାୟୀଙ୍କୁ ସମସ୍ତ ପ୍ରକାର ମୌଳିକ ସୁବିଧା ଯୋଗାଇ ଦିଆଯିବା ସହିତ ଗ୍ରାହକ ଓ ବେପାରୀଙ୍କ ପାଇଁ ପୃଥକ ପାର୍କିଂ ବ୍ୟବସ୍ଥା ରହିବ। ତାଳତୋଣ୍ଡା କେନାଲ ବନ୍ଦ ରାସ୍ତା ପ୍ରସାରଣରେ ଉଚ୍ଛେଦ ହୋଇଥିବା ପରିବା ବ୍ୟବସାୟୀ ସୁଯୋଗ ଦିଆଯିବ। କଟକ ବଡ଼ ମେଡିକାଲ ବା ଏସ୍ସିବିକୁ ଏମ୍ସ ପ୍ଲସ୍ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟରେ ରାଣୀହାଟ ପୋଲରୁ ମାତୃଭବନ ପର୍ଯ୍ୟନ୍ତ କେନାଲ ଉଭୟ ପାର୍ଶ୍ୱ ରାସ୍ତା ସମ୍ପ୍ରସାରଣ କାମ ଚାଲିଛି। ବିଶ୍ୱର ପ୍ରଥମ ଉଡ଼ନ୍ତା ବାଇକ୍ ଉନ୍ମୋଚନ କଲା ଜାପାନୀ କମ୍ପାନୀ। ମୂଲ୍ୟ 5.1 କୋଟି ଟଙ୍କା। ଜାପାନର ଏଏଲ୍ଇ ଟେକ୍ନୋଲୋଜି ଇନକର୍ପୋରେଟ୍ ନାମକ କମ୍ପାନୀ ବିଶ୍ୱର ପ୍ରଥମ ଉଡ଼ନ୍ତା ବାଇକ୍ ଦି ଟୁରିଜିମ ଲିମିଟେଡ୍ ଏଡିସନ ଉନ୍ମୋଚନ କରିଛି।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବା ସହିତ ସେୟାର କରିଦେବେ ଏବଂ ପ୍ରତିଦିନ ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହବ ନ୍ୟୁ ଅପଡେଟ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।
ରାସନ ଦୋକାନରେ ମିଳିବ ଏଲପିଜି ସିଲିଣ୍ଡର। ଖୁବ୍ ଶୀଘ୍ର ଏମିତି ନିଷ୍ପତ୍ତି ନେଇଛନ୍ତି ସରକାର। ଖୁବ୍ ଶୀଘ୍ର ସରକାରୀ ରାସନ ଦୋକାନରେ ଦୋକାନରେ ମିଳିବ।